ନମସ୍କାର। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତଂ ଗାଳକୁନ୍ତର ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ। ଆଜି ମହାପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି। ଏକ ଆନନ୍ଦ ଏବଂ ପବିତ୍ର ବାତାବରଣ ଭିତରେ, କୋଭିଡ଼ କଟକଣା ଭିତରେ ଆଜି ଓଡ଼ିଶାର ପୁରପଲ୍ଲୀରେ ହିନ୍ଦୁ ଧର୍ମର ପାରମ୍ପରିକ ଭାବନା ଭିତରେ ଦେବଦେବ ମହାଦେବଙ୍କର ପୂଜା ଆରାଧନା କରାଯାଉଛି। ଆଜି ସେଇ ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ଶଙ୍କର, ଭଗବାନ ଆଶୁତୋଷ, ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଜାଗର ବ୍ରତ। ଆଜି ଭକ୍ତ ଯେତେବେଳେ ଭଗବାନଙ୍କୁ ଦେଖୁଛି, ସେତେବେଳେ ଅଭିଭୂତ ହେଉଛି, ଏକ ଭାବନା ସାଗରରେ ନିଜକୁ ପାଉଛି। ଏଇ ଭାବନା ସାଗର ଭିନ୍ନ ଏକ ଭାବନାରେ ଅନୁଭବ କରୁଛି। ଭକ୍ତର ଭାବନାରେ ଭଗବାନଙ୍କୁ ଯେତେବେଳେ ପାଇଛି, ସମଗ୍ର ସଂସାର ଶିବମୟ ହୋଇଚାଲିଛି ଏବଂ ମହାଦୀପର ପ୍ରତୀକ୍ଷାରେ ଭକ୍ତ ଅପେକ୍ଷା କରିଛି ତାର ପ୍ରିୟ ଭଗବାନ ଶିବଙ୍କୁ ପାଇବ। ଏବଂ ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆଜି ମହାଦୀପ ଉଠିବାକୁ କିଛି କ୍ଷଣ ବାକି ଅଛି। ଲିଙ୍ଗରାଜ ମନ୍ଦିରରେ ବେଢ଼ା ପରିଦର୍ଶନ ହେବ। ଧବଳେଶ୍ୱର ମନ୍ଦିରରେ ମଧ୍ୟ ନୀତିକାନ୍ତି ଚାଲିଛି। ପରମେଶ୍ୱର ପ୍ରଥମ ପରମ ତପ ଯୋଗୀ ତପଯୁକ୍ତ ଭଗବାନଙ୍କର ଦର୍ଶନ ଏବଂ ମହିମାକୁ ଭକ୍ତ ସାଉଁଟି ନେବ, ଏହି ଭାବନାରେ ଭକ୍ତ ଆଜି ତାର ହୃଦୟର କନ୍ଦରକୁ ଖୋଲି ଦେଇଛି ଏବଂ ହୃଦୟର ଭାବରେ ନିନାନ୍ଦିତ ହେଉଛି। ତାର ପରମ ପୂଜ୍ୟ ଭଗବାନଙ୍କର ଚିତ୍ରକୁ ଯେତେବେଳେ ସେ ସଂସ୍ଥାପିତ କରୁଛି, ଭାବନାର ଚିତ୍ର ଏଇଭଳି ରହିଛି। ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ସମଗ୍ର ମନ୍ଦିରର ବେଢ଼ାରେ ଭଗବାନ ଶିବଙ୍କର ଯେତେବେଳେ ମନ୍ତ୍ର ଉଚ୍ଚାରିତ ହେଉଛି, ଏଇ ମନ୍ତ୍ର ସମଗ୍ର ଭାବନା ସାଗରକୁ ଆନ୍ଦୋଳିତ କରୁଛି। ଭଗବାନ ଶଙ୍କରଙ୍କ ଉପାସନାର ଯେଉଁ ମାହାତ୍ମ୍ୟ ରହିଛି, ସେଇ ମାହାତ୍ମ୍ୟ ମାଧ୍ୟମରେ ଭକ୍ତ ଭଗବାନଙ୍କୁ ଆଜି ପାଇବା ପାଇଁ ଚେଷ୍ଟା କରୁଛି। ଆଜି ସେ ସମୟ ଥିଲା ସୂକ୍ଷ୍ମ ଜଗତ ଏବଂ ସ୍ଥୂଳ ଜଗତ ମଧ୍ୟରେ ଯେତେବେଳେ ଭକ୍ତ ଭିନ୍ନ ଏକ ପ୍ରକରଣରେ ନିଜକୁ ଯୋଡ଼ିଛି। ପୌରାଣିକ କଥାବସ୍ତୁ, ପୁରାଣର କଥା ଯେତେବେଳେ ସୂକ୍ଷ୍ମ ଚରିତ୍ର ମାଧ୍ୟମରେ ଏବଂ ଯେତେବେଳେ ଯୋଗୀ ମୁନି ଋଷିମାନେ ସମାଧିସ୍ଥ ହେଉଥିଲେ, ତାଙ୍କର ଏକ ଭାବନା ଜାଗ୍ରତ ହେଉଥିଲା। ସେମାନେ ଭଗବାନଙ୍କର ବିଭିନ୍ନ ଶକ୍ତି ବିଷୟରେ ଅନୁଭବ କରୁଥିଲେ। ସେଇ ଅନୁଭବକୁ ଲିପିବଦ୍ଧ କରିଯାଇଛନ୍ତି ପୁରାଣ ମାଧ୍ୟମରେ। ଶିବ ପୁରାଣ ଶ୍ରେଷ୍ଠ ପୁରାଣ। ଏହି ଶିବ ପୁରାଣ ଅନ୍ତରାଳରେ ଯେତେବେଳେ ଶିବଙ୍କର ଶବ୍ଦକୁ ବ୍ୟାଖ୍ୟା କରୁଛି, ଶିବଙ୍କର ଶବ୍ଦ ଅର୍ଥାତ୍ ମଙ୍ଗଳମୟ, ଶୁଭମୟ ଏବଂ ଶିବ ହେଉଛନ୍ତି ଜ୍ଞାନଯୁକ୍ତ। ଏହି ଶିବଙ୍କର ଭାବନା ଭିତରେ ଆଜି ଭକ୍ତ ଶିବଙ୍କୁ ତାଙ୍କର ଆରାଧ୍ୟ ଦେବତା ରୂପେ ଗ୍ରହଣ କରୁଛି, ରାତିରେ ଉଜାଗର କରିବା ପାଇଁ ପ୍ରୟାସ ରହୁଛି। ଆଜିର ଏଇ ଦିନରେ ଏକ କିମ୍ବଦନ୍ତୀ ରହିଛି। ଭଗବାନ ଶିବଙ୍କର ଜନ୍ମଦିନ ବୋଲି କୁହାଯାଉଛି। ଏହି ଦିନ କେତେ ଗୁଡ଼ିଏ ପୁରାଣରେ ମଧ୍ୟ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପାଇଥିଲେ ବୋଲି ବର୍ଣ୍ଣନା କରାଯାଉଛି ଏବଂ ଏହି ଦିନ ଭଗବାନ ଶଙ୍କରଙ୍କୁ ଅଭିଶାପ ପଡ଼ିଥିଲା ବୋଲି ବର୍ଣ୍ଣନା କରାଯାଉଛି। ଆଜିର ଏଇ ରାତି ଉଜାଗର ଜାଗର ରାତି। ଏହି ଜାଗର ରାତିରେ ଯେଉଁ ଭକ୍ତମାନେ ଶକ୍ତି ସଞ୍ଚୟ କରୁଛନ୍ତି, ଦିନରେ ଯେତେବେଳେ ଭକ୍ତମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଶକ୍ତି ଅପଚୟ ହେଉଛି। ଏହି ଜାଗର ରାତିରେ ଯେତେବେଳେ ସେମାନେ ଉଜାଗର ରହୁଛନ୍ତି, ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ଭିତରେ ଏକ ଶକ୍ତି ଜାଗ୍ରତ ହେଉଛି। ସେଇ ଶକ୍ତି ମହାଦେବ ତାଙ୍କୁ ପ୍ରଦାନ କରୁଛନ୍ତି। ସେ ଖାଇବା ପିଇବା ଭୁଲି ଯାଉଛନ୍ତି ଏବଂ ତାଙ୍କର ଜୀବନର ତନ୍ତ୍ରରେ ସେମାନେ ଅନୁଭବ କରୁଛନ୍ତି ଏକ ଐଶ୍ୱରୀୟ ଶାଶ୍ୱତ ଶକ୍ତି। ସେଇ ଐଶ୍ୱରୀୟ ଭାବନା ସ୍ଥୂଳ ଶରୀର ଭିତରେ ଯେତେବେଳେ ଭକ୍ତ ଅନୁଭବ କରୁଛି, ସେଇ ଭକ୍ତର ଆବେଗରେ ରହୁଛି ଦେବଦେବ ମହାଦେବ ଶଙ୍କର ଏବଂ ଆଶୁତୋଷଙ୍କ ପ୍ରତିଛବି ଏବଂ ତାଙ୍କୁ ଆତ୍ମଜ୍ଞାନ ଲାଭ ହେଉଛି। ସେଇ ଭକ୍ତ ଯେତେବେଳେ ଆତ୍ମଜ୍ଞାନ ମାଧ୍ୟମରେ ତାର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ସେ ଅଲୌକିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛି। ତା ମଧ୍ୟରେ ମନୁଷ୍ୟ ଜନ୍ମ ପରେ ତାଙ୍କୁ ସମ୍ୟକ ଜ୍ଞାନ ମିଳିଥାଏ। ତା ସ୍ଥୂଳ ଶରୀର ମଧ୍ୟରେ ତାକୁ।
ପ୍ରାପ୍ତ ହୋଇଥାଏ। ଯେଉଁଭଳି ଭାବେ ସୂକ୍ଷ୍ମ ଶରୀର ତାକୁ ମିଳିଥାଏ ଏବଂ ତାର ଆବେଗ ଏବଂ ଭାବନାର ତନ୍ତ୍ରରେ ଯେତେବେଳେ ସେ ସିଦ୍ଧହସ୍ତ ଲାଭ କରେ, ସେତେବେଳେ ଭଗବାନଙ୍କର ଶଙ୍କରଙ୍କର ନିକଟବର୍ତ୍ତୀ ହୋଇପାରିଥାଏ। ଭଗବାନଙ୍କ ନିକଟବର୍ତ୍ତୀ ଯେତେବେଳେ ହୋଇଥାଏ, ସେତେବେଳେ ଭଗବାନଙ୍କର ଯେଉଁ ସ୍ୱଭାବ ରହିଛି, ଭଗବାନଙ୍କର ଶାନ୍ତ ସ୍ୱଭାବ ରହିଛି, ଭଗବାନଙ୍କର ସଂହାର କରିବାର ସ୍ୱଭାବ ରହିଛି, ସେଇ ସ୍ୱଭାବକୁ ଭକ୍ତ ରୁଦ୍ର ସ୍ୱଭାବ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଭକ୍ତ ଯେତେବେଳେ ଭଗବାନଙ୍କ ସହିତ ମିଳନର ସମୟ ଆସୁଛି, ସେତେବେଳେ ତାକୁ ମାନସିକ ଶାନ୍ତି ମିଳିଥାଏ, ମାନସିକ ସ୍ଥିରତା ମିଳିଥାଏ ଏବଂ ତାର ଯେଉଁ ଭିତରେ ଯେଉଁ ଅହଙ୍କାର ଭାବ ରହିଛି, ଯେତେବେଳେ ଭଗବାନ ଶିବଙ୍କୁ ସେ ପୂଜା କରୁଛି, ଏହି ଅହଙ୍କାର ଭାବ ତା ମନରୁ ଦୂରେଇ ଯାଉଛି ଏବଂ ତାଙ୍କୁ ଆତ୍ମଜ୍ଞାନ ଏବଂ ପୂର୍ଣ୍ଣ ଜ୍ଞାନ ଭିତରେ ଭକ୍ତ ଭଗବାନଙ୍କର ମିଳନ ହେଉଛି। ସେଇ ମିଳନ ସମୟ ହେଉଛି ଶିବମୟ ହୋଇଯାଉଛି। ଥରେ ଉଜାଗର ରହିବାକୁ ଭକ୍ତ ଚେଷ୍ଟା କରୁଛି, ତା ଅନ୍ତରରେ ଯେଉଁ ଜ୍ଞାନର ଆଲୋକ ଉଦ୍ଭାସିତ ହେଉଛି, ସେଇ ଜ୍ଞାନର ଆଲୋକ ତାକୁ ଦିବ୍ୟ ଜ୍ୟୋତି ପ୍ରଦାନ କରୁଛି। ସେଇ ଦିବ୍ୟ ଜ୍ୟୋତି ମାଧ୍ୟମରେ ଭକ୍ତ ଭଗବାନଙ୍କର ନିକଟତର ହୋଇଯାଉଛି। ଏବଂ ସାଗର ମନ୍ଥନର ପୌରାଣିକ କଥାବସ୍ତୁ ପୁରାଣରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ଦେବ ଦାନବମାନଙ୍କ ଭିତରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଏହି ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ସେଇ ବିଷ ପାନ କରିଥିଲେ ନୀଳକଣ୍ଠ ଏବଂ ତାଙ୍କର କଣ୍ଠ ହୋଇଯାଇଥିଲା ନୀଳ। ଅର୍ଥାତ୍ ଯେତେବେଳେ ବିଷ ପାନ କରୁଥିଲେ, ସେତେବେଳେ ଶିବ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି ବିଭିନ୍ନ ଆଲୋଚକମାନେ, ଭକ୍ତ ମଣ୍ଡଳୀମାନେ, ସଜ୍ଜନ ମଣ୍ଡଳୀମାନେ। ସେମାନେ ଶିବଙ୍କୁ ଏକ ମଙ୍ଗଳକାରୀ ଶବ୍ଦ ବୋଲି କହୁଛନ୍ତି ଏବଂ ଏହି ମଙ୍ଗଳମୟ ଶବ୍ଦ ମାଧ୍ୟମରେ ଯେକୌଣସି ବ୍ୟକ୍ତି କୁତ୍ସାରଟନା କରୁଛି, ନିନ୍ଦା କରୁଛି, ଅପବାଦ ଦେଉଛି କୌଣସି ବ୍ୟକ୍ତିଙ୍କୁ, ତା ବିଷତୁଲ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଶିବ ଉପାସନାର ମହିମା ବିଷୟରେ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଏଇ ବିଷକୁ ଫୋପାଡ଼ିବାକୁ ପଡ଼ିଥାଏ ଏବଂ ଭିତରକୁ ନ ନେବା ପାଇଁ ପରାମର୍ଶ ଦିଆଯାଇଥାଏ। ଶିବ ଭଗବାନ ଶଙ୍କର ଦେବଦେବ ମହାଦେବ ଯେତେବେଳେ ବିଷ ପାନ କରିଥିଲେ, ଏଇ ବିଷ ତାଙ୍କ ଗଳାରେ ଅଟକି ଯାଇଥିଲା ଏବଂ ସେ ତାକୁ ବାହାରକୁ କାଢ଼ି ନଥିଲେ କି ଭିତରକୁ ନେଇନଥିଲେ। ଏଇଭଳି ସମୟରେ ଭଗବାନଙ୍କ ନିକଟରେ ଯେଉଁ ସମୟ ଉପନୀତ ହୋଇଥିଲା, ଭଗବାନ ସେ ଭକ୍ତମାନଙ୍କୁ ଜଣାଇ ଦେଉଛନ୍ତି। ଭକ୍ତମାନେ ଆଲୋଚନା ମାଧ୍ୟମରେ ସେ ସମୟକୁ ସେମାନେ ଭୁଲିବାକୁ ଚାହୁଁନାହାନ୍ତି ଏବଂ ସେ ସମାଜର ଏବଂ ସଂସାରର ମଙ୍ଗଳ କରିବା ପାଇଁ ବିଷ ପାନ କରିଥିଲେ। ସେ ହେଉଛନ୍ତି ମହାଦେବ, ଯିଏ ସମାଜର ମଙ୍ଗଳ ଚିନ୍ତା କରେ, ସମାଜକୁ ଏକ ଭିନ୍ନ ଏକ ମୋଡ଼ରେ ଠିଆ କରେ, ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଦୁଃଖ ଯାତନାକୁ ନିଜର ଦୁଃଖ ଯାତନା ବୋଲି ଭାବେ ଏବଂ ସେ ଅଳ୍ପରେ ଯେ ସନ୍ତୁଷ୍ଟ ହୁଏ, ସେ ମହାଦେବ। ଭକ୍ତିଭାବ ତାଙ୍କ ପାଖରେ ନ୍ୟୁନ ଥାଏ, ଭକ୍ତକୁ ସେ ନିଜର ଭାବନ୍ତି। ସେ ଦେବଦେବ ମହାଦେବ ଶଙ୍କର। ଆଜି ତାଙ୍କର ଜାଗର ଦୀପ ଉଠିବାକୁ କିଛି କ୍ଷଣ ବାକି ଅଛି। ଭକ୍ତ ଆଜି ବିଭୋରିତ ହେଉଛି, ତାଙ୍କର ପ୍ରିୟ ଦେବଦେବ ମହାଦେବଙ୍କୁ ସେ ତୃପ୍ତି ପ୍ରଦାନ କରିବ। ଅଳ୍ପରେ ଯେ ସନ୍ତୁଷ୍ଟ ହୁଅନ୍ତି, ବେଲପତ୍ର ଆଉ କଦଳୀରେ ଯେ ସନ୍ତୁଷ୍ଟ ହୁଅନ୍ତି, ଯାହାକୁ କିଛି ଆବଶ୍ୟକତା ନାହିଁ, ସେ ଠାକୁର ହେଉଛନ୍ତି ଶିବ, ଅର୍ଥାତ୍ ଆଶୁତୋଷ ଠାକୁର। ଆଜି ଯେତେବେଳେ ଭଗବାନଙ୍କର ଏଇଭଳି ଦିବ୍ୟ ଚେତନା ମାଧ୍ୟମରେ ଯେତେବେଳେ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛି, ଶିବ ଯେତେବେଳେ ତାଙ୍କର ଇଷ୍ଟ ଦେବତା ଥିଲେ, ସେ ଇଷ୍ଟ ଦେବତାଙ୍କୁ ମନେ ପକାଇଥିଲେ ବିଷପାନ କଲାବେଳେ, ଗରଳ ପାନ କଲାବେଳେ। ତାଙ୍କର ଇଷ୍ଟ ଦେବତା ଥିଲେ ଶ୍ରୀରାମଚନ୍ଦ୍ର, ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ବିଷପାନ କଲାବେଳେ ଯେତେବେଳେ ଇଷ୍ଟ ଦେବତାଙ୍କର ନାମକୁ ସେ ସୁମରିଥିଲେ, ସେତେବେଳେ ବିଷ ଉପରକୁ ଯାଇପାରିନଥିଲା, ତଳେ ମଧ୍ୟ ରାମ ନାମ ଜପ କରୁଥିଲେ ଭଗବାନ ଶିବ। ଏବଂ ଏଇଭଳି ଏକ ମିଳନ ହେଲା କଣ୍ଠ ପ୍ରଦେଶରେ। ବିଷ ଆଉ ଭଗବାନଙ୍କ ଇଷ୍ଟ ନାମର ଯେତେବେଳେ ମିଳନ ହୋଇଥିଲା, ସେତେବେଳେ ଭଗବାନ ଶିବ ବିଷକୁ ମଧ୍ୟ ପାନ କରି ମଧ୍ୟ ତାଙ୍କର କୌଣସି କ୍ଷତି ହୋଇନଥିଲା। ଆଜି ଯେଉଁ ବ୍ୟକ୍ତି ତାଙ୍କର ଇଷ୍ଟ ଦେବତା, ଇଷ୍ଟ ଗୁରୁଙ୍କ ନାମ ବୀଜ ମନ୍ତ୍ର ରୂପେ ଯେତେବେଳେ ସେ ସମ୍ମାନ ସୂଚକ ଭାବେ ଗ୍ରହଣ କରୁଛନ୍ତି ଏବଂ ଜପ ତପ କରୁଛନ୍ତି, ସେତେବେଳେ ତାଙ୍କର ଯେଉଁ ନିନ୍ଦା, ତିତିକ୍ଷା ଏବଂ ଅସହିଷ୍ଣୁତା ଭାବ ତାଙ୍କର କଣ୍ଠଗତ ଯେତେବେଳେ ହେଉଛି, ସେତେବେଳେ ସେ ଉପରେ ରହିଯାଉଛି ତାଙ୍କର ବିଷ ଭଳି। ଏଇଭଳି ନିନ୍ଦା ଅପମାନ ଶବ୍ଦ ଭିତରେ ରହୁଛି ତାଙ୍କ ଇଷ୍ଟ ଦେବତାଙ୍କ ନାମ ଏବଂ ଇଷ୍ଟ ଦେବତା ସଂସାରକୁ ଏକ ମୁକ୍ତିର ପଥ ପ୍ରଦାନ କରିବା ପାଇଁ ଏକ ଅମୋଘ ଔଷଧ ହୋଇଛି। ଆଜି ଭକ୍ତ ଯେତେବେଳେ ଶିବ ଉପାସନା କରୁଛି, ଶିବଙ୍କର ଏଇ ଯେଉଁ ପୌରାଣିକ କଥାବସ୍ତୁ ଥିଲା, ଶିବ ଶିବ ଭକ୍ତମାନେ ଯେତେବେଳେ ବିଷପାନ କରିଥିଲେ, ଶିବ ମହାଦେବ ଯେତେବେଳେ ଗରଳ ପାନ କରିଥିଲେ ଏବଂ ବିଭିନ୍ନ ଭାବନାକୁ ଯେତେବେଳେ ତ୍ୟାଗ କରିଥିଲେ ଏବଂ ଗୁରୁନାମ ଇଷ୍ଟ ନାମକୁ ଯେତେବେଳେ ଗ୍ରହଣ କରିଥିଲେ, ସବୁଦିନେ ଉଜାଗର ରହି ଯେଉଁ ଭକ୍ତ ଏଇଭଳି ଜାଗରରେ ତାଙ୍କର ପ୍ରିୟ ଦେବତା ଶିବଙ୍କ ଶିବ ଭକ୍ତ ସାଜିଛି, ସେ ଆଜି ବନ୍ଦାପନା କରୁଛି ଏବଂ ତାକୁ କୌଣସି ଔଷଧର ଆବଶ୍ୟକତା ନେଇ ରହୁନାହିଁ ଏବଂ ସେ ଜୀବନର ଚକ୍ରରେ ନିଜକୁ ଏଇଭଳି ଭାବେ ସମର୍ପି ଦେଉଛି। ଅନ୍ୟ ଉପରେ ସେ କ୍ରୋଧାନ୍ୱିତ ହେବା ବଦଳରେ ତା ପ୍ରତି ସ୍ନେହ ଏବଂ ପ୍ରେମର ବର୍ଷା କରୁଛି। ସେ ହେଉଛି ଶିବ ଭକ୍ତ। କଣ୍ଠରେ ଶିବ ଏବଂ ପାର୍ବତୀଙ୍କ ନାମ ଯାହାର ରହିଛି, ସେଇ ବ୍ୟକ୍ତି ତାର ବାସସ୍ଥାନ ସାଜିଛି। ତା କଣ୍ଠରେ ତାର ପ୍ରିୟ ଦେବତା ଆଶୁତୋଷ ବାସସ୍ଥାନ କରନ୍ତି ଏବଂ କଣ୍ଠ ପ୍ରଦେଶକୁ କୁହାଯାଉଛି ବିଶୁଦ୍ଧ ଚକ୍ର। ଏଇ ବିଶୁଦ୍ଧ ଚକ୍ର ମାଧ୍ୟମରେ ଯେତେବେଳେ ବିଶୁଦ୍ଧ ଚକ୍ରକୁ ଗ୍ରହଣ କରୁଛି ଭକ୍ତ, ଭକ୍ତି ଭାବ ତାର ବଢ଼ିଯାଉଛି ଏବଂ ସେ ତାର ବୀଜ ମନ୍ତ୍ରକୁ ସେ ଜପ କରି ଚାଲିଛି। ପ୍ରିୟ ଭକ୍ତ ଯେତେବେଳେ ଭଗବାନଙ୍କର ମିଳନ ହେଉଛି, ସେତେବେଳେ ସେ ତାର ଆତ୍ମାକୁ କୁରାଢ଼ୀରେ ହାଣିବା ପାଇଁ ପଡ଼ୁନାହିଁ ଏବଂ ନିଷ୍ଠୁର କଥାରେ କାହାର ହୃଦୟକୁ ମଧ୍ୟ ଆଘାତ ଦେବାକୁ ଚାହୁଁନାହିଁ। ସେ ହୋଇଯାଉଛି ଶ୍ରେଷ୍ଠ ଭକ୍ତ। କାହିଁକି ନା ତାଙ୍କ ଗୁରୁ ଶିବ ଦେବଦେବ ମହାଦେବ, ଯେ କି ପରମ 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 ଠାକୁର, ତାଙ୍କୁ ଯେତେବେଳେ ସେ ଭକ୍ତ ତାଙ୍କୁ ଯେତେବେଳେ ଭକ୍ତି ସ୍ୱରରେ ଭକ୍ତ ଡାକୁଛି, ସେତେବେଳେ ତାଙ୍କ ଆଦର୍ଶକୁ ଗ୍ରହଣ କରୁଛି ଏବଂ ପ୍ରତ୍ୟେକ ରାତି ପ୍ରତ୍ୟେକ ଦିବସରେ ସେ ଉଜାଗର ରହୁଛି। ଏବଂ ଆଜିର ରାତି ହେଉଛି ଜାଗର ଜାତି, ଯେଉଁ ରାତ୍ରିରେ ଭକ୍ତ ଆଜି ଅନେଇ ରହିଛି, ତାର ଚାରି ଗୋଟି ପ୍ରହରରେ ସେ ଉଜାଗର ରହିବ ଏବଂ ସେ ତାର ଦୀପ ମାଧ୍ୟମରେ ପ୍ରଜ୍ୱଳିତ କରିବ। ତା ଭିତରେ ଯେଉଁ ଖରାପ ଦୁର୍ଗୁଣ ରହିଛି, ସେ ଆଲୋକର ଏକ ବର୍ତ୍ତିକା ତା ହୃଦୟରେ ଜାଳିବ। ପ୍ରତ୍ୟେକ ମୁହୂର୍ତ୍ତରେ ଶିବଙ୍କର ଯେଉଁ ଭାବନାରୁ ଯେଉଁ ଜାଗ୍ରତ ହେବ ଆଶୀର୍ବାଦ, ସେ ଭକ୍ତକୁ ଅଭିଭୂତ କରିବ, ଭକ୍ତର ଦୁଃଖ ଯନ୍ତ୍ରଣାକୁ ଦୂର କରିବ, ଭକ୍ତର ଆର୍ଥିକ ଅନାଟନକୁ ଦୁଃଖ ଦୂର କରିବ, ଭକ୍ତକୁ ଯଶ ଖ୍ୟାତିରେ ସମ୍ମିଳିତ କରିବ। ଏହି ଭାବରେ ଭକ୍ତ ଜଗି ରହିଛି ଜାଗରର ରାତିକୁ। ପ୍ରଥମ ପ୍ରହର ପରେ ଦ୍ୱିତୀୟ ପ୍ରହର ଆସିବ, ଦ୍ୱିତୀୟ ପ୍ରହର ପରେ ତୃତୀୟ ପ୍ରହର ଆସିବ, ତୃତୀୟ ପ୍ରହର ପରେ ଚତୁର୍ଥ ପ୍ରହର ଆସିବ। ଭକ୍ତ ଏବଂ ଭଗବାନଙ୍କର ପ୍ରତ୍ୟେକ ପ୍ରହରରେ ଏକ ପ୍ରକାର ନୂଆ ସମ୍ମିଶ୍ରଣ ହେବ। ଭାବନାର ଅନ୍ତଃସ୍ୱରରେ ଭକ୍ତ ଭଗବାନଙ୍କୁ ଖୋଜୁଛି ଏବଂ ଭକ୍ତ ଯେତେବେଳେ ନିର୍ଜଳା ରହିଛି, ଉପବାସ ରହିଛି ଏବଂ ଆରାଧନାର ତନ୍ତ୍ରରେ ଯେତେବେଳେ ଭଗବାନଙ୍କୁ ସେ ଡାକୁଛି, ସେତେବେଳେ ଏଇ ପରମେଶ୍ୱର ଶିବ ଠାକୁର ଅଳ୍ପରେ ସନ୍ତୁଷ୍ଟ ହେଉଛନ୍ତି ଏବଂ ଭକ୍ତକୁ ତାର ଯେଉଁ ରହିଛି ପରିପାଟୀ ରହିଛି, ଏଇ ପରିପାଟୀ ମଧ୍ୟରେ ସେ ଆଶିଷ ବଚନ ପ୍ରଦାନ କରିବାକୁ ଚାହୁଁଛନ୍ତି, ଭକ୍ତର ଦୁଃଖ ଦୂର କରିବାକୁ ଚାହୁଁଛନ୍ତି। ସେଇ ଶିବ ପରମ ତପମୟ ପରମ ଯୋଗୀ, ସଂସାରର କଲ୍ୟାଣକାରୀ ଦେବତାଙ୍କ ଭିତରେ ଅନ୍ୟତମ। ସଂସାରର ଯେତେବେଳେ ସେ ସଂରଚନା କରିଛନ୍ତି, ଜୀବ ଜଗତକୁ ଯେତେବେଳେ ଏକ ଆତ୍ମୀୟତା ପ୍ରଦାନ କରୁଛନ୍ତି, ଜୀବର ଭାବକୁ ଏଭଳି ଭାବେ ଉଜ୍ଜୀବିତ କରିଛନ୍ତି, ଯେତେବେଳେ ସେ ସଜ୍ଜନ ମଣ୍ଡଳୀ ଯେତେବେଳେ ଭଗବାନଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରୁଛନ୍ତି, ସେତେବେଳେ ଭଗବାନଙ୍କ ଶକ୍ତି ମହକିତ ହେଉଛି ସମଗ୍ର ସଂସାରକୁ। ବେଳେବେଳେ ଭଗବାନ ଦେଖାଯାଉଛନ୍ତି ଭକ୍ତକୁ। ସତ୍ୟ ଶିବ ସୁନ୍ଦର, ସତ୍ୟର ପରିଭାଷା ସାଜିଛନ୍ତି। ଆଜି ଶିବ ସୁନ୍ଦର ଦେଖାଯାଉଛନ୍ତି ଭକ୍ତଙ୍କୁ। ଏବଂ ଯଦି ଭକ୍ତ ନୀତି ଭିତରେ ଅନୀତିକି ବାଛି ପାରୁନାହିଁ, ଯଦି ଧର୍ମ ଭିତରେ ଅଧର୍ମକୁ ବାଛି ପାରୁନାହିଁ, ଯଦି ଅତ୍ୟାଚାର ଭିତରେ ବିଚାର ଭିତରେ ଭ୍ରଷ୍ଟାଚାରକୁ ବାଛି ପାରୁନାହିଁ, ତାହେଲେ ସେ ଭକ୍ତ ଶିବ ଲୋକରେ ନିଜର ସ୍ଥାନ ସଂରକ୍ଷିତ କରିପାରୁନାହିଁ। ଆଜି ସୁଖ ଭିତରେ ଆନନ୍ଦ ଏବଂ ଦୁଃଖ ଭିତରେ ଅନ୍ଧାର, ଏଇ ଆଲୋକ ଅନ୍ଧାରର ଖେଳ ଯେଉଁ ଚାଲିଛି, ତାହା ହେଉଛି ଶିବଙ୍କର ତାଙ୍କ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ଖେଳ। ଏଇ ଖେଳରେ ଭକ୍ତ ଯେତେବେଳେ ଜିତିବାର ସମୟ ଆସିବ, ସେତେବେଳେ ଏଇଭଳି ସୁଯୋଗ ପ୍ରଦାନ କରିବେ ଶିବ ଠାକୁର। ଯେତେବେଳେ ଏଇଭଳି ସୁଯୋଗ ପ୍ରଦାନ କରିବେ, ବାହ୍ୟ କର୍ମ ମାଧ୍ୟମରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିକି ଯେତେବେଳେ ଭକ୍ତ ଆୟତ୍ତ କରିପାରିବ, ସେତେବେଳେ ତା ଭିତରେ କର୍ମ ମଧ୍ୟରେ ଜ୍ଞାନ ମଧ୍ୟ ଉଜ୍ଜୀବିତ ହେବ।
ଏବଂ ପରମ ପରମ ଠାକୁର ଯେତେବେଳେ, ଶିବ ଠାକୁର ଯେତେବେଳେ ଭକ୍ତକୁ ନିଜର ଶିଷ୍ୟ ବୋଲି ଗ୍ରହଣ କରିବେ, ସେତେବେଳେ ତାଙ୍କର କୈଳାସ ପର୍ବତରୁ ମଧ୍ୟ ସେ ଓହ୍ଲେଇ ଆସିବେ ଭକ୍ତ ନିକଟକୁ। ଭକ୍ତକୁ କ୍ଷମା ପ୍ରଦାନ କରିପାରିବେ ସେ ଠାକୁର, ଭକ୍ତର ଦୋଷ ଦୁର୍ବଳତାକୁ ଘୋଡ଼ାଇ ପାରିବେ ସେ ଠାକୁର। ଭକ୍ତର ଯେଉଁ ଅହଙ୍କାର ଭାବନା ରହିଛି, ସେ ଭକ୍ତର ଅହଙ୍କାରକୁ ମଧ୍ୟ ଦୂର କରିଦେଇ ପାରିବେ ସେ ଠାକୁର। ଆଜି ଯେତେବେଳେ ଭକ୍ତ ଉପରେ ପ୍ରସନ୍ନ ହୋଇଛନ୍ତି ଦେବଦେବ ମହାଦେବ, ଭକ୍ତର ଯେତେ ଭକ୍ତି ଉପରେ ପ୍ରସନ୍ନ ହୋଇଛନ୍ତି, ଉଜାଗର ରହି ଭକ୍ତ ଯେତେବେଳେ ପୂଜାର୍ଚ୍ଚନା କରୁଛି, ଭକ୍ତ ଯେତେବେଳେ ସ୍ୱାତିକ ଭୋଜନ କରୁଛି, ଭକ୍ତ ଯେତେବେଳେ ତାର ଭଗବାନଙ୍କୁ ସ୍ମରଣ କରୁଛି, ଏହାରି ଭିତରେ ତାର ଭକ୍ତର ମାନସିକ ଭାବ ବଦଳି ଯାଉଛି। ଭକ୍ତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଛି ଏବଂ ଘର ମନ୍ଦିରର ପୂଜା ପଦ୍ଧତି ମଧ୍ୟ ବଦଳି ଯାଉଛି। ଘର ବେଢ଼ାରେ ଯେତେବେଳେ ଭକ୍ତ ପୂଜା କରୁଛି, ଭକ୍ତ ଯେତେବେଳେ ଉଚ୍ଚାରଣ କରୁଛି ଶିବ ମନ୍ତ୍ର, ଭକ୍ତ ଯେତେବେଳେ ବେଲପତ୍ର ପ୍ରଦାନ କରୁଛି ଚନ୍ଦନ ଲଗାଇ ଶିବ ତିଳକରେ, ଭକ୍ତ ଯେତେବେଳେ ମନ୍ଦିରର ବେଢ଼ାରେ ବୁଲୁଛି, ଶିବଙ୍କ ଚତୁଃପାର୍ଶ୍ୱରେ ବୁଲୁଛି, ଶିବଙ୍କ ବାହନକୁ ଯେତେବେଳେ ପୂଜା କରୁଛି, ସେତେବେଳେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ସମତ୍ୱ ଭାବ ସୃଷ୍ଟି ହେଉଛି। ସେତେବେଳେ 108 ବେଲପତ୍ର ଯେତେବେଳେ ଭକ୍ତ ଚଢ଼ାଉଛି ଭଗବାନଙ୍କ ଉପରେ, ଯେତେବେଳେ ଜାଗର ବ୍ରତ କରୁଛି ଭକ୍ତ ଭଗବାନଙ୍କ ପାଇଁ, ଯେତେବେଳେ ଦୀପ ଘଟ ସରା ମାଧ୍ୟମରେ ଯେତେବେଳେ ଦୀପାବଳି ପ୍ରଜ୍ୱଳନ କରୁଛି, ସେତେବେଳେ ଭକ୍ତର ଏକ ଭାବନା, ଭକ୍ତର ଅନ୍ତରାତ୍ମାରେ ଏକ ଶୁଦ୍ଧ ଚେତନା ଜାଗ୍ରତ ହେଉଛି। ସେଇ ଚେତନା ମାଧ୍ୟମରେ ଭକ୍ତ ତାର ପ୍ରିୟ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି। ଆଜି ଜାଗର ଯାତ୍ରା, ଭକ୍ତ ଆଜି ସବୁ ପ୍ରକାର ଚେଷ୍ଟାରେ ରହିଛି, ସେ ତାର ଭଗବାନଙ୍କୁ ସନ୍ତୁଷ୍ଟ କରିବ, ଆଶୁତୋଷଙ୍କ ଠାରୁ ସେ ବର ନେବ ଏବଂ ଦେବଦେବ ମହାଦେବଙ୍କୁ ସେ ସନ୍ତୁଷ୍ଟ କରିବ। ଏବଂ ସେ ମହାଦୀପ ନିକଟରେ ଜଗି ବସିଛି, କେତେବେଳେ ସେ ତାର ଭଗବାନଙ୍କୁ ସନ୍ତୁଷ୍ଟ କରିବ। ମହାଦୀପ ଲଗେଇ ସମସ୍ତେ ଜଗି ବସିଛନ୍ତି। ସମସ୍ତଙ୍କ ହୃଦୟରେ ଏକ ପବିତ୍ର ଭାବ, ଏକ ଆତ୍ମୀୟତା ଭାବ ସୃଷ୍ଟି ହୋଇଛି ତାର ଭଗବାନଙ୍କ ପାଇଁ। ଆଜି ଶିବଙ୍କ ସ୍ତୋତ୍ର ବୋଲା ଚାଲିଛି ମନ୍ଦିର ପ୍ରାଙ୍ଗଣରେ ଏବଂ ଘରେ ମଧ୍ୟ ଭକ୍ତ ବୋଲି ଚାଲିଛି। ରାତି ସାରା ଯଦି ସେ ଉଜାଗର ରହିବ, ତା ମଧ୍ୟରେ ଯେଉଁ ବିଷ ବଳୟ ତାକୁ ଘେରି ରହିଛି, ତାର ଅହଙ୍କାର ଆଜି ଦୂର ହୋଇଯିବ। ଏବଂ ଭଗବାନଙ୍କର ଯେଉଁ ଅଛି ଲିଙ୍ଗରାଜ ମନ୍ଦିର, ଓଡ଼ିଶାର ଜାତୀୟ ପ୍ରାଣର ଶିବ ଠାକୁର ଲିଙ୍ଗରାଜ ମନ୍ଦିର ଏବଂ ଧବଳେଶ୍ୱର ପୀଠରେ ଯେତେବେଳେ ତାର ଅବଢ଼ାରେ ମହାଦୀପ ବୁଲିବ ଏବଂ ତାର ଶେଷ ଦର୍ଶନ କରିବ ଏବଂ ଭଗବାନଙ୍କୁ ଯେତେବେଳେ ଶେଷ ଦର୍ଶନ କରିବ, ତାପରେ ସେ ଜଳପାନ କରିବ ବୋଲି ଜଗି ବସିଛି ଭକ୍ତ। ଏହାରି ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ଶିବଙ୍କ ଉପରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ଶିବରାତ୍ରି ଦିନ ଆଜି ଏକ ବାଧା ହଟିବ ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଭକ୍ତିରେ ରହିଛି ଶକ୍ତି, ଯେଉଁ ଭାବନା ରହିଛି ପ୍ରତ୍ୟେକ ଭକ୍ତଙ୍କର ମନରେ ଏଇ ଗୋଟିଏ ଭାବନା ରହିଛି, ଭକ୍ତିରେ ରହିଛି ଶକ୍ତି। ଏବଂ କଳି ଯୁଗରେ ସେ ହିଁ ଭକ୍ତ ହିଁ ଶିବ ଠାକୁରଙ୍କୁ ହିଁ ଅଳ୍ପରେ ସନ୍ତୁଷ୍ଟ କରିପାରିବ। ଏଇ ଯେଉଁ ଭାବନା ରହିଛି, ଏଇ ଭାବନା ତାକୁ ମିତ୍ର କରିଛି, ଶିବଙ୍କର ନିକଟତମ କରିଛି ଏବଂ ମହାଦେବଙ୍କୁ ଆରାଧନା କରିବା ପାଇଁ ପ୍ରେରଣା ଦେଇଛି। ମହାଦେବଙ୍କ ଆରାଧନାର ପଦ୍ଧତି ଏଇଭଳି ରହିଛି ଏବଂ ଶିବରାତ୍ରି ବିଧିବିଧାନ ମଧ୍ୟରେ ଚାଲିଛି। ଏଇ ବିଧିବିଧାନ ଯେତେବେଳେ ଚାରୋଟି ବେଲପତ୍ର, ଗୋଟିଏ କଦଳୀ ଯେତେବେଳେ ଭକ୍ତ ନେଇ ମନ୍ଦିର ଅଗଣାରେ ରଖିଦେଉଛି, ସେତେବେଳେ ଶିବ ଠାକୁରଙ୍କୁ ତାଙ୍କ ବୃଷଭ କାନରେ ଯେତେବେଳେ ଭକ୍ତ କିଛି କଥା କହୁଛି, ସେତେବେଳେ ଭକ୍ତର ସମସ୍ତ କଥାକୁ ଶିବ ଠାକୁର ବୁଝିପାରୁଛନ୍ତି ଏବଂ ଭକ୍ତଙ୍କ ନିକଟରେ ତାଙ୍କ ଆଶିଷର ବାଣୀ ପ୍ରଦାନ କରିବାକୁ ଚାହୁଁଛନ୍ତି। ପ୍ରଭୁ ଦିଅନ୍ତୁ ଏବଂ ଦେଲାବାଲା ସବୁବେଳେ ଦେଇଥାଏ। ସେଇ ଠାକୁର ହେଉଛନ୍ତି ଶିବ ଠାକୁର। ସେ ମଧ୍ୟ ଏଇଭଳି ଠାକୁର ଥିଲେ ଯେ ଭସ୍ମାସୁରକୁ ବର ପ୍ରଦାନ କଲେ। ସେଇ ଭସ୍ମାସୁର ଶିବଙ୍କ ପଛରେ ଗୋଡ଼ାଇଲା ଏବଂ ତାର ହାତ ଶିବ ଠାକୁରଙ୍କ ମୁଣ୍ଡ ଉପରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲା। ଶିବ ଠାକୁର ଭାବନ୍ତି ନାହିଁ ଇଏ ପରବର୍ତ୍ତୀ ସମୟରେ କ'ଣ ହେବ, ସେ କୋପେ ବର ନହେଲେ ତୋପେ ବର। ତାରି ଭିତରେ ସେ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରନ୍ତି ଏବଂ ଭକ୍ତମାନଙ୍କୁ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରନ୍ତି। ଆଜି ଭକ୍ତ ମନ୍ଦିର ଅଗଣାରେ ଯେତେବେଳେ ବସିଛି, ଶିବ ଠାକୁରଙ୍କୁ ଉପାସନା କରୁଛି, ଜାଗର ଜାଳୁଛି, ସେ ଅନେଇ ବସିଛି ତାର ପ୍ରଭୁ ତାଙ୍କୁ କେତେବେଳେ ଆଶୀର୍ବାଦ ପ୍ରଦାନ କରିବେ, ପ୍ରଭୁ କେତେବେଳେ ତାଙ୍କ ଭକ୍ତିରେ ଖୁସି ହେବେ, କେତେବେଳେ କୈଳାସର କନ୍ଦରରୁ ସେ ଓହ୍ଲାଇ ଆସିବେ ସମସ୍ତ ପୀଠକୁ ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବେ। କିଛି ଦେବାକୁ ପଡ଼ିବ ନାହିଁ ଏଇ ଠାକୁରଙ୍କୁ, ଖାଲି ଠାକୁର ଦେଇଥାନ୍ତି ତାଙ୍କ ଭକ୍ତଙ୍କୁ। ଏଇ ଭକ୍ତ ପାଇବ ଆଜି ଏବଂ ତାର ରାଶି ନକ୍ଷତ୍ର ମଧ୍ୟ ତାଙ୍କର ଭଗବାନ ଦେଖିବେ ନାହିଁ, ତାଙ୍କ ରାଶି ନକ୍ଷତ୍ର ବଦଳିଯିବ। ଭକ୍ତର ଏକ ନୂତନ ପ୍ରକରଣରେ ଶିବ ଠାକୁର ତାଙ୍କୁ ପ୍ରଦାନ କରିବେ। ସେଇ ଭକ୍ତ ଆଜି ଯେତେବେଳେ ତାର ପିଲା ପାଇଁ ସେ ଭିକ୍ଷା ମାଗୁଛି ତାର ଠାକୁରଙ୍କୁ, ଯେତେବେଳେ ଧନରତ୍ନ ଯଶ ପାଇଁ ମାଗୁଛି ଠାକୁରଙ୍କୁ, ସେତେବେଳେ ସେ କହୁଛି, ଆପଣ ତ ଭୋଳାନାଥ, ଆପଣ ସବୁ ଜାଣନ୍ତି, ଆପଣ ମୋ ଦୁଃଖକୁ ଦୂର କରନ୍ତୁ। ସେତେବେଳେ ସେ ତାର ବାସୁଆ ବଳଦ କାନରେ କିଛି କଥା କହୁଛି ଭକ୍ତ। ସେତେବେଳେ କହୁଛି, ତୋର ମାଲିକ ପାଖରେ ନେଇ ତୁ ପହଞ୍ଚେଇ ଦେ, ମୋର ଯୋଉ ଦୁଃଖ ଅଛି, ମୋର ଦୁଃଖ ବହୁତ ଦିନର ଦୁଃଖ, ତୋର ମାଲିକ, ତୋର ଠାକୁର ଏବଂ ତୋର ଦୂତ ଭଗବାନ ଯିଏ ଅଛନ୍ତି ଶିବ ଠାକୁର ଆଶୁତୋଷ ଏବଂ କୋପେବର ତପେବର ଡମ୍ବରୁଧର, ଯେତେବେଳେ ଏଇ ଭଗବାନ କୈଳାସ ପର୍ବତରେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେତେବେଳେ ସେ ଶ୍ମଶାନରେ ମଧ୍ୟ ପ୍ରାର୍ଥନା କରୁଥିଲେ। ରାତି ନାହିଁ ଦିନ ନାହିଁ ସେ ପ୍ରାର୍ଥନା କରି ଚାଲିଥିଲେ। ଜପ ତପ ମାଧ୍ୟମରେ ଶ୍ରେଷ୍ଠ ଯୋଗୀ ହେଇଥିଲେ। ଆଜି ଏଇ ଯୋଗୀବରଙ୍କୁ ଯେତେବେଳେ ରାତ୍ରି ଉଜାଗର ରହି ଭକ୍ତ ପ୍ରାର୍ଥନା କରୁଛି, ଭକ୍ତ ଭିତରେ ଏକ ଭାବନା ନିନାନ୍ଦିତ ହେଉଛି। ସେଇ ଭାବନାର ତନ୍ତ୍ରରେ ଭକ୍ତ ଯେତେବେଳେ ଦୀପାବଳି ପ୍ରଜ୍ୱଳନ କରୁଛି, ଦିବ୍ୟଂ ଜ୍ୟୋତିଂ ପରମ ବ୍ରହ୍ମ ଯେତେବେଳେ ନାମକ ମନ୍ତ୍ରରେ ଯେତେବେଳେ ଆବାହନ କରୁଛି, ସେତେବେଳେ କୈଳାସପତି ଶିବ ଠାକୁର ସେତେବେଳେ ଓହ୍ଲେଇ ଆସିବେ। ଏଇ ଭାବନାରେ ମଗ୍ନ ହୋଇଛି ଭକ୍ତ। ଏବଂ ମାର୍କୁଣ୍ଡ ଋଷିଙ୍କର ଯେଉଁ ପୁତ୍ର ପ୍ରାପ୍ତ କଥା ଥିଲା ଏବଂ ଯେତେବେଳେ ଅଙ୍ଗିରା ଋଷି ସେଇ ପୁତ୍ରକୁ ବର ଦେବା ପାଇଁ ଏବଂ ତାକୁ ଆଜୀବନ ପ୍ରଦାନ କରିବା ପାଇଁ ଯେତେବେଳେ ଯାଇଥିଲେ ସ୍ୱର୍ଗାଲୋକକୁ, ବ୍ରହ୍ମା ବିଷ୍ଣୁଙ୍କ ପାଖକୁ ଯାଇଥିଲେ, ଏଇଭଳି ନବକଳେବର ହେଇଥିଲା। ଶିବଙ୍କୁ ଅନେକ ଥର ତାଙ୍କ କଥା ରଖାଯାଇ ପାରିନଥିଲା, କିନ୍ତୁ ତାଙ୍କର ଏଥିରେ ତିଳେ ମାତ୍ର କ୍ଲେଶ ନଥିଲା, ଦ୍ୱିଧା ନଥିଲା। ସେ ଭକ୍ତଙ୍କର ଭଗବାନ ହୋଇ ରହିଛନ୍ତି ଆଜି ପର୍ଯ୍ୟନ୍ତ। ବନ୍ଦେ ଶିବ ଶଙ୍କରଂ, ବନ୍ଦେ ଶିବ ଶଙ୍କରଂ, ବନ୍ଦେ ଶିବ ଶଙ୍କରଂ। ସତ୍ୟ ଶିବ ସୁନ୍ଦର ତୁମେ, ସତ୍ୟ ଶିବ ସୁନ୍ଦର ତୁମେ, ସତ୍ୟ ଶିବ ସୁନ୍ଦର ତୁମେ। ଭକ୍ତର ହୃଦୟର ନିନାନ୍ଦିତ ଗାଥା, ନିନାନ୍ଦିତ ସ୍ୱର ଶବ୍ଦରେ ସ୍ଫୁରିତ ହେଉଛି। ଆଜି ପ୍ରତ୍ୟେକ ଦୀପାବଳି ଯେତେବେଳେ ଜଳୁଛି, ଯେତେବେଳେ ଉଜାଗର ରହୁଛି, ଦୀପର ଜ୍ୟୋତି ଯେତେବେଳେ ପ୍ରଜ୍ୱଳିତ ହେଉଛି, ସମାଜକୁ ଅନ୍ଧକାରକୁ ଯେତେବେଳେ ଉଜାଗର ଆଡ଼କୁ ଭକ୍ତ ନେଉଛି, ଶିବମୟ ହୋଇସାରିଛି ସମଗ୍ର ସମାଜ। ଯେତେବେଳେ ଏଇଭଳି ବିଭିନ୍ନ ଭାବରେ ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକୁଛି, ଯେତେବେଳେ ଦକ୍ଷ ଏକ ଯଜ୍ଞର ଆୟୋଜନ କଲେ, ଆହୁତି ଦେବାର ସମୟ ଆସିଲା, ସେତେବେଳେ କୈଳାସ ପର୍ବତରେ ଶିବ ଏବଂ ପାର୍ବତୀ ବସିଥାନ୍ତି। ଏବଂ ଶିବ ପାର୍ବତୀ ବସିବା ସମୟରେ ଆକାଶ ମାର୍ଗରେ ହଂସ ଉଡ଼ି ଯାଉଥିଲା, ଆକାଶ ମାର୍ଗରେ ପକ୍ଷୀଟିଏ ଉଡ଼ି ଯାଉଥିଲା, ଆକାଶ ମାର୍ଗରେ ମଇଁଷି ଉଡ଼ି ଯାଉଥିଲା, ଆକାଶ ମାର୍ଗରେ ହାତୀ ଉଡ଼ି ଯାଉଥିଲା। ଏବଂ ଯେତେବେଳେ ପାର୍ବତୀ ପଚାରନ୍ତି, ଏଇ କପେବର ତପେବରଙ୍କୁ ପଚାରନ୍ତି, ଏସବୁ କି ଦୃଶ୍ୟ ହେଉଛି? ସେତେବେଳେ ଶିବଶଙ୍କର କହନ୍ତି ଯେ ଆପଣଙ୍କ ବାପା ଦକ୍ଷ ଯେତେବେଳେ ଯଜ୍ଞ କରୁଛନ୍ତି, ଶିବଙ୍କୁ ଡାକି ନାହାନ୍ତି ଏବଂ ମୋର ଅପମାନ କରିଛନ୍ତି, ସେତେବେଳେ ଯଜ୍ଞ କିଭଳି ଭାବେ ସମାପନ ହୋଇପାରିବ? ପାର୍ବତୀ ଚାଲିଯାଆନ୍ତି ତାଙ୍କ ବାପାଙ୍କ ନିକଟକୁ ଏବଂ ତାଙ୍କର ଯେଉଁ ଭୟଙ୍କରୀ ମା ଭଗବତୀ ରୂପର ପ୍ରକମ୍ପିତ ହୁଏ ଧରା। ସେ ସମୟରେ ବିଷ୍ଣୁ, ଶିବ, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା ସମସ୍ତେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଶିବଙ୍କର ଯେତେବେଳେ ଅପମାନ ହୁଏ, ସେତେବେଳେ ପାର୍ବତୀ ଏହାକୁ ଗ୍ରହଣ କରିପାରନ୍ତି ନାହିଁ। ସେ ହେଉଛନ୍ତି ସର୍ବେଶ୍ୱର ଶିବ, ଶିବ ଠାକୁର ଡମ୍ବରୁଧର। ଯେତେବେଳେ ଓଁ ନମ ଶିବାୟର ଝଙ୍କୃତ ହୁଏ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, କର୍ପୂର ଗୌରଂ କରୁଣାବତାରଂର ଯେତେବେଳେ ଝଙ୍କୃତ ହୁଏ, ପ୍ରତ୍ୟେକ ଦେବାଳୟରେ ଯେତେବେଳେ ଝଙ୍କୃତ ହୁଏ, ସେତେବେଳେ ସନତ କୁମାର ଯିଏକି ଋଷିପୁତ୍ର ଥିଲେ, ବ୍ରହ୍ମାଙ୍କର ମାନସ ସନ୍ତାନ ଥିଲେ, ସେତେବେଳେ ସେ ତାଙ୍କର ଭକ୍ତମାନଙ୍କୁ ସୂଚନା ଦେଉଛନ୍ତି, ଆଜି ସମୟ ଶିବମୟ ହୋଇଛି। ଯେ ଶିବଙ୍କୁ ଆରାଧନ କରୁଛି, ଯେ ଶିବ କଥା ଶୁଣୁଛି, ସେ ପରମ ତତ୍ତ୍ୱ ଲାଭ କରୁଛି। ସଂସାରର ଗୂଢ଼ ରହସ୍ୟକୁ ସେ ଗ୍ରହଣ କରୁଛି ଏବଂ ସଂସାର ମଧ୍ୟରେ ସାର ହେଉଛି ଶିବ ତତ୍ତ୍ୱ, ଅତି ପବିତ୍ର ତତ୍ତ୍ୱ। ଭକ୍ତି ଭାବରେ ଭକ୍ତ ଏହାକୁ ଗ୍ରହଣ କରୁଛି।
ପାପ ତାପ ସ୍ପର୍ଶ କରେ ନାହିଁ ଶିବ ତତ୍ତ୍ୱକୁ। ଏବଂ ଯକ୍ଷ ଯେତେବେଳେ ତାଙ୍କର ଯଜ୍ଞ କରିଥିଲେ, ଶିବଙ୍କୁ ଆବାହନ କରିନଥିଲେ, ଯଜ୍ଞର ସଫଳତା ନେଇ ସଂଶୟ ସୃଷ୍ଟି ହୋଇଥିଲା। ସେଇ ପରମେଶ୍ୱର ହେଉଛନ୍ତି ଶିବ। ଏବଂ ସ୍ୱାମୀ ସନ୍ତାନ ସହିତ କିଭଳି ଏକ ନାରୀ ସୁଖରେ ରହିବ, ଆଜି ସେ ତାର ଦୀପାବଳି ଉଜାଗର କରି ତାର ପରମ ପୁରୁଷୋତ୍ତମ ଠାକୁରଙ୍କୁ ଆଜି ପ୍ରାର୍ଥନା କରୁଛି, ସତୀ ଶିରୋମଣି ଭାବେ କିଭଳି ତାର ନାମ ଉଜାଗର ରହିବ ଏବଂ ପରବର୍ତ୍ତୀ ଜନ୍ମରେ କିଭଳି ତାର ଶାନ୍ତି, ତାର ସ୍ୱାମୀ ଏବଂ ସନ୍ତାନମାନଙ୍କ ସହିତ ଆଉଥରେ ଜନ୍ମ ନେବ। ଏଇଭଳି କାଳ୍ପନିକ କଥାବସ୍ତୁ ଭିତରେ ଭଗବାନ ଶଙ୍କରଙ୍କ ଗାଥା ବର୍ଣ୍ଣନା କରାଯାଇଛି। ଆଜି ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପଚାରିଲେ, ଏଇ ଯେଉଁ ବେଲପତ୍ର ରହିଛି, ଏଇ ବେଲପତ୍ର ଶିବଙ୍କୁ ଆରାଧନା କର, ତୁମର ପ୍ରିୟ ଜିନିଷରେ ଶିବଙ୍କୁ ଆରାଧନା କର ଏବଂ ଶିବଙ୍କ ଆରାଧନା ପରେ ଯେଉଁ ମହାଯୋଗୀ ଆସିବେ, ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏବଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଶିବଙ୍କୁ ଆରାଧନା କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ନାରାୟଣ କହିଥିଲେ, 108 ଗୋଟି ପଦ୍ମ ଫୁଲ ଆଣି ତାଙ୍କୁ ଆରାଧନା କର। ଯେତେବେଳେ ଅତି ଯତ୍ନରେ ଭକ୍ତି ସହକାରରେ ଲକ୍ଷ୍ମୀ ଠାକୁରାଣୀ ଶିବଙ୍କୁ ଆରାଧନା କରିବା ପାଇଁ 108 ଗୋଟି ପଦ୍ମ ଆୟୋଜନ କରିଥିଲେ ଏବଂ ଶିବଙ୍କୁ ମଧ୍ୟ ଆରାଧନା କରିଥିଲେ। ଯେତେବେଳେ ଆରାଧନା ଆରମ୍ଭ ହେଲା, ବିଭିନ୍ନ ପର୍ଯ୍ୟାୟରେ ଆରାଧନା ଚାଲିଥାଏ, କିନ୍ତୁ ଯେତେବେଳେ ଆରାଧନା ସମ୍ପୂର୍ଣ୍ଣ ହେବାକୁ ଲାଗିଲା, ସେତେବେଳେ ଦୁଇ ଗୋଟି ପଦ୍ମ ଫୁଲର ଅଭାବ ହୋଇଥିଲା। ଶିବ ପ୍ରକଟ ହୋଇଥିଲେ ଏବଂ ସେ ମାୟା କରିଥିଲେ। ଲକ୍ଷ୍ମୀ ଠାକୁରାଣୀକୁ ସବୁବେଳେ ନାରାୟଣ କୁହନ୍ତି, ତୁମର ଶରୀର ହେଉଛି ଏକ ପଦ୍ମ ପୋଖରୀ ଏବଂ ତୁମର ବକ୍ଷଜ ହେଉଛି ଏ ଦୁଇଟି ପଦ୍ମ ଫୁଲ। ଯେତେବେଳେ ତାଙ୍କର ବାମ ପଟ ବକ୍ଷଜକୁ ସେ କାଟି ଯେତେବେଳେ ସେ ଶିବଙ୍କର ଆରାଧନା କାର୍ଯ୍ୟରେ ଲଗାଇଲେ, ଶିବ ମହାଦେବ ପ୍ରକଟ ହୋଇଥିଲେ ଏବଂ ମହାଦେବ ପ୍ରକଟ ହେଲା ପରେ ସେ ସେଠାରୁ ଜନ୍ମ ନେଇଥିଲା ବେଲପତ୍ର। ଆଜି ଯେତେବେଳେ ଶିବଙ୍କ ଆରାଧନା କରାଯାଉଛି, ଯେତେବେଳେ ଶିବ ମହିମାର ପରିକଳ୍ପନା କରାଯାଉଛି, ବେଲପତ୍ରରେ ଚନ୍ଦନ ଲଗାଇ ଯେତେବେଳେ ଶିବ ସ୍ତୂପ ଉପରେ ପ୍ରଦାନ କରାଯାଉଛି, ଶିବଙ୍କୁ ସୁଖୀ କରିବା ପାଇଁ ଯେତେବେଳେ ଭକ୍ତ ଚେଷ୍ଟା କରୁଛି, ସେତେବେଳେ ଏଇଭଳି ବିଲ୍ୱ ବୃକ୍ଷ ଏବଂ ତ୍ରିଶାଖା ଯୁକ୍ତ ବେଲବୃକ୍ଷର ପତ୍ର ମାଧ୍ୟମରେ ଶିବଙ୍କୁ ସନ୍ତୁଷ୍ଟ କରାଯାଉଛି ଏବଂ ଶିବ ଯେତେବେଳେ ତଥାସ୍ତୁ କହୁଛନ୍ତି, ବରପ୍ରାପ୍ତ ହେଉଛି ଭକ୍ତ। ଏବଂ ଏଇଭଳି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରମାନେ ଶିବଙ୍କୁ ପୂଜାର୍ଚ୍ଚନା କରୁଥିଲେ ଏବଂ ଶିବଙ୍କୁ ଆବାହନ କରୁଥିଲେ ଓଁ ନମ ଶିବାୟ ମନ୍ତ୍ରରେ, ଓଁ ନମ ଶିବାୟ ମନ୍ତ୍ରରେ, ଓଁ ନମ ଶିବାୟ ମନ୍ତ୍ରରେ। ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେଉଥିଲା, ଶିବମୟ ହୋଇଯାଉଥିଲା। ଏବଂ ଏଇଭଳି ଏକ ସନତ କୁମାରଙ୍କର ଯେଉଁ ବେଲପତ୍ରର ମହିମା ସମଗ୍ର ମାନବ ଜାତି ଯେତେବେଳେ ଆଜି ଆଲୋଚନା କରୁଛି ଶିବ ମହିମା ସ୍ରୋତରେ, ଏବଂ ଶିବଙ୍କର କରୁଣା ପାଇବାକୁ ହେଲେ ବେଲପତ୍ର ଶାଖା ତ୍ରିଶାଖା ବେଲପତ୍ରକୁ ଶିବଲିଙ୍ଗ ଉପରେ ଅର୍ପଣ କରିବାକୁ ପଡ଼ୁଛି, 108ଟି ବେଲପତ୍ରକୁ, ତ୍ରିଶାଖାଯୁକ୍ତ ବେଲପତ୍ରକୁ। ସେତେବେଳେ ଏକ ଭାବାନ୍ତର ସୃଷ୍ଟି ହେଉଛି ଭକ୍ତ ଏବଂ ଭଗବାନଙ୍କ ନିକଟବର୍ତ୍ତୀ ହେବାକୁ। ଶିବଙ୍କର ଯେଉଁ ପୂଜାର୍ଚ୍ଚନା ପଦ୍ଧତି ରହିଛି, ଯେଉଁ ବିଧି ରହିଛି, ଶିବଲିଙ୍ଗକୁ ଯେତେବେଳେ ଘର୍ଷଣ କରାଯାଉଛି, ଶିବଲିଙ୍ଗକୁ ଯେତେବେଳେ ଦୁଦୁରା ଫୁଲ ଏବଂ ଅନ୍ୟାନ୍ୟ ପଳାଶ ଫୁଲରେ ଯେତେବେଳେ ଶିବଲିଙ୍ଗ ଉପରେ ଲେପନ କରାଯାଉଛି ଏବଂ ଶିବଲିଙ୍ଗଙ୍କ ଉପରେ ଯେତେବେଳେ ପୂଜାର୍ଚ୍ଚନା କରାଯାଉଛି, ସେତେବେଳେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ଭାବ ସୃଷ୍ଟି ହେଉଛି। ସେ ଭାବ ଏଇଭଳି ହେଉଛି, ଏକ ଆନନ୍ଦର ଭାବ ସୃଷ୍ଟି ହେଉଛି। ଆଜି ମଧ୍ୟରାତ୍ରିରେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ଭକ୍ତ ଆନନ୍ଦରେ ବିହଳିତ ହେବ ଏବଂ ତାର ମନ ପୁଲକିତ ହେବ ଏବଂ ଆତ୍ମାର ପ୍ରତ୍ୟେକ ଝରକା ଉନ୍ମୁକ୍ତ ହୋଇଯିବ। ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ଦୀପ ପ୍ରଜ୍ୱଳିତ ହେବ, ମହାଦୀପ ଯେତେବେଳେ ଉପରୁ ତଳକୁ ଆସିବ, ସେତେବେଳେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଆଜି ସମଗ୍ର ଜୀବନରେ ଯେଉଁ ପାପ କରିଛି, ସେ ପାପ ନାଶ ହେବ ଏବଂ ଭଗବାନଙ୍କ ଆଶିଷର ବାରିଧାର ତା ନିକଟରେ ପହଞ୍ଚି ପାରିବ। ଏହି ଭାବନାରେ ଆଜି ଭକ୍ତ ଆଜି ନିନାନ୍ଦିତ ବ୍ୟଗ୍ର ହୋଇସାରିଛି। ଏବଂ ଶିବସ୍ତୁତିକୁ ନେଇ ଏକ ପୌରାଣିକ କଥାବସ୍ତୁ ରହିଛି। ବ୍ୟାଧ ଯେତେବେଳେ ଶିକାର କରିବାକୁ ବାହାରିଲା, ତାର ଘରେ ଖାଇବା ପାଇଁ କିଛି ନଥିଲା। ଯେତେବେଳେ ସେ ଜଙ୍ଗଲରେ ବୁଲୁଥିଲା, ହଠାତ୍ ସେ ଗୋଟେ ବେଲ, ରାତ୍ରି ହେବାରୁ ଗୋଟିଏ ବେଲଗଛ ଉପରେ ସେ ଚଢ଼ିଗଲା ଏବଂ ତା ଅଜାଣତରେ ପ୍ରଥମ ପହରରେ ସେ ଜଗିଥିଲା ଜନ୍ତୁ ଶିକାର କରିବାକୁ, ତାକୁ କୌଣସି ଜନ୍ତୁ ମିଳିଲା ନାହିଁ। କିନ୍ତୁ ଯେତେବେଳେ ତାର ଅଜାଣତରେ ଗୋଟିଏ ବେଲପତ୍ର ଶିବଲିଙ୍ଗ ତଳେ ଥିବା ଶିବଲିଙ୍ଗ ଉପରେ ପଡ଼ିଲା, ମହାପ୍ରଭୁଙ୍କ କୃପା ହେଲା ଏବଂ ଗୋଟିଏ ହରିଣ ଆସିଲା ପାଣି ପିଇବା ପାଇଁ। ଯେତେବେଳେ ସେ ଉଦ୍ୟକ୍ତ ହୁଏ ସେ ହରିଣକୁ ମାରିବା ପାଇଁ, ସେତେବେଳେ ସେ ହରିଣ ତାଙ୍କୁ କୁହେ, ମୁଁ କୌଣସି ପାପ କରିନାହିଁ, ମୋ ପଛରେ ପରିବାର ଅଛି, ମୋତେ କ୍ଷମା କରନ୍ତୁ। ମୁଁ ଯାଇ ମୋ ଘରେ ମୋର ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ଭେଟି ତାଙ୍କୁ କହିଦେଇ ଆସେ, ତାପରେ ମୁଁ ମୋର କଥା ବଚନ ରଖିବି। ଆପଣ ମୋତେ ମାରିବେ ଏବଂ ମାରି ମୋର ମାଂସ ନେଇ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେବେ। ଏଥିରେ ସେ ବିଶ୍ୱାସ କରିନଥିଲା। ଶେଷରେ ଯେତେବେଳେ ବ୍ୟାଧ ଯେତେବେଳେ ବିଶ୍ୱାସ କଲା, ସେ ହରିଣକୁ ଛାଡ଼ି ଦେଇଥିଲା। ଦ୍ୱିତୀୟ ପ୍ରହରରେ ଯେତେବେଳେ ହରିଣ ଯାଇ ଖୋଜିଲା, ସେତେବେଳେ ହରିଣୀ ହରିଣକୁ ଖୋଜି ଖୋଜି ଆସି ପାଣି ପିଇବା ପାଇଁ ପୁନର୍ବାର ଆସିଛି। ଦ୍ୱିତୀୟ ପ୍ରହରରେ ପୁନଶ୍ଚ ଯେତେବେଳେ ଅନ୍ୟମନସ୍କ ଭାବରେ ବେଲପତ୍ର ପୁଣି ପୁନଶ୍ଚ ଶିବଲିଙ୍ଗ ଉପରେ ପଡ଼ିଛି, ଶିବଙ୍କ ମହିମା ବ୍ୟାଘ୍ର ଉପରେ ଆସିଛି। ସେ ହରିଣକୁ ଦେଖିଛି, ତତ୍କ୍ଷଣାତ୍ ହରିଣୀକୁ ଶିକାର କରିବାକୁ ଚାହିଁଛି, କିନ୍ତୁ ହରିଣୀ ସେତେବେଳେ କାନ୍ଦି ପକାଇଛି, ଭଗବାନଙ୍କୁ ଡାକିଛି, ବ୍ୟାଘ୍ର ଆଗରେ ନତମସ୍ତକ ହୋଇଛି। ସେ କହିଛି, ମୋର ପଛରେ ମୋର ପିଲା ଛୁଆ ଏବଂ ସ୍ୱାମୀ ଅଛନ୍ତି, ମୁଁ ତାଙ୍କୁ ବୁଝେଇ ଦେଇ ଆସେ, ତାପରେ ଆପଣ ଶିକାର କରିବେ। ଯେତେବେଳେ ବାପା ମା ଚାଲି ଯାଇଛନ୍ତି, ପିଲାମାନେ ପାଇନାହାନ୍ତି। ସେତେବେଳେ ପିଲାମାନେ ତୃତୀୟ ପ୍ରହରରେ ଯେତେବେଳେ ବାପା ମାଆଙ୍କୁ ଖୋଜି ଖୋଜି ପାଣି ପିଇଛନ୍ତି, ସେତେବେଳେ କେଉଁ ଏକ ପରିସ୍ଥିତିରେ ଶିବଙ୍କ ଉପରେ, ଶିବଙ୍କ ଲିଙ୍ଗ ଉପରେ ପୁଣି ବ୍ୟାଧ ହାତ ବାଜି ବେଲପତ୍ରଟିଏ ପଡ଼ିଯାଇଛି। ଏବଂ ତୃତୀୟ ପ୍ରହରରେ ଯେତେବେଳେ ବେଲପତ୍ର ପଡ଼ିଯାଇଛି, ଶିବଙ୍କ କୃପା ବ୍ୟାଧ ଉପରେ ଆସିଛି ଏବଂ ସେ ଶିଶୁପୁତ୍ର ଦୁଇଟିଙ୍କୁ ଦେଖି ସେ ପୁଣି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛି। ଶିଶୁପୁତ୍ର ମଧ୍ୟ ଆକୁତି ମିନତି ହେଇ ସେ ବ୍ୟାଘ୍ରକୁ କହିଛନ୍ତି, ଆମ ବାପା ମାଆଙ୍କୁ ଆମେ ଦେଖା କରି ଆସୁ, ତାପରେ ଆପଣ ମୋତେ ମାରିବେ। ଯେତେବେଳେ ସେମାନେ ମିଳନ ହୋଇଛନ୍ତି, ହରିଣ ହରିଣୀ ଏବଂ ଶିଶୁପୁତ୍ର, ସେମାନେ କଥା ହୋଇଛନ୍ତି ଯେ ଆମେ ସତ୍ୟ ରକ୍ଷା କରିବାକୁ ପଡ଼ିବ, ଆମେ ବ୍ୟାଧକୁ ଦେଇଥିବା କଥାକୁ ଆମକୁ ରଖିବାକୁ ପଡ଼ିବ। ଏବଂ ମିଳିତ ହୋଇ ସମସ୍ତେ ବ୍ୟାଧ ପାଖକୁ ଯାଇଛନ୍ତି ଏବଂ ସେମାନେ କହିଛନ୍ତି, ଆମ ସମସ୍ତଙ୍କୁ ଆପଣ ମାରି ଆମ ମାଂସ ନେଇ ଆପଣଙ୍କ ପରିବାର ପ୍ରତିପୋଷଣ କରନ୍ତୁ। ବ୍ୟାଧ ଯେତେବେଳେ ଦେଖିଛନ୍ତି ଏଇଭଳି ଏକ ଭାବନା, ଏଇଭଳି ଏକ ପରିବାରର ରୂପ ଯେତେବେଳେ ଦେଖିଛନ୍ତି, ତାଙ୍କ ମନ ବଦଳି ଯାଇଛି ଏବଂ ସେ ତାଙ୍କର ଛୁରୀ ଗୋଟିଏ ବାହାର କରିଛନ୍ତି ତାଙ୍କର ନିଜକୁ ଆତ୍ମହତ୍ୟା କରିବା ପାଇଁ। ସେତେବେଳେ ଶଙ୍କର ଯେତେବେଳେ ବାହାରିଛନ୍ତି, ଶଙ୍କର ଆସି ବ୍ୟାଧକୁ କହିଛନ୍ତି, ମୁଁ ଆପଣଙ୍କୁ ବରଦାନ ପ୍ରଦାନ କରୁଛି, ଆପଣଙ୍କର ଜୀବନ ଜୀବିକା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଭଳି ଭାବନା ରହିଛି ପ୍ରଭୁ ଡମ୍ବରୁଧରଙ୍କର, ଆଶୁତୋଷଙ୍କର। ତାଙ୍କର ଭାବନାରେ ରହିଛି ଭକ୍ତ ପ୍ରତି ଆବେଗ। ଭକ୍ତ ମଧ୍ୟ ଯେତେବେଳେ ଭାବନାର ତନ୍ତ୍ରରେ ତାର ପ୍ରଭୁକୁ ପାଉଛି, ସେତେବେଳେ ସେ ନିନାନ୍ଦିତ ହେଉଛି। ଆଜି ଜାଗର ଯାତ୍ରା, ଆଜି ଏକ ପୁଣ୍ୟମୟ ଦିନ। ଆଜି ଭକ୍ତ ଉପବାସ କରୁଛି ଏବଂ ଜାଗର ଜାଳୁଛି, ତାର ମନସ୍କାମନା ପୂର୍ଣ୍ଣ ହେବ। ଏହା ପୂର୍ଣ୍ଣ କରିବେ ମହାପ୍ରଭୁ ଡମ୍ବରୁଧର, ଶିବଶଙ୍କର, ଭୋଳାନାଥ। ଏବଂ ଭୋଳାନାଥଙ୍କର କଥା ଯେପରି କାମ ସେଭଳି, ସେ ଅଳ୍ପରେ ଶାନ୍ତି ହୁଅନ୍ତି। ତାଙ୍କର ଚମକିତ ଦୀପ୍ତିମନ୍ତ ଆଭା ଏବଂ ତାଙ୍କର ବସନ, ତାଙ୍କର ତ୍ରିଶୂଳ, ତାଙ୍କର ଡମ୍ବରୁ ଏବଂ ତାଙ୍କର ବାହନ ସର୍ପ ଏବଂ ନନ୍ଦୀ ଯେତେବେଳେ ତାଙ୍କ ସହିତ ଥାଆନ୍ତି, ଭକ୍ତ ସେତେବେଳେ ଅନୁଭବ କରେ ସଂସାର ଚାଲିଛି ତା ରାସ୍ତାରେ, ପ୍ରଭୁ ଆସିଛନ୍ତି ତାଙ୍କ ବାଟରେ। ଆଜି ଆମକୁ ପ୍ରଭୁଙ୍କୁ ଆରାଧନା କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କର ସମସ୍ତ ଆଶିଷକୁ ଆମକୁ ସାଉଁଟି ନେବାକୁ ପଡ଼ିବ। ଆଜି ଭକ୍ତକୁ ମିଳିବ ଭଗବାନଙ୍କର ଦର୍ଶନ। ଭକ୍ତ ଦର୍ଶନ ଦେବେ ଜାଗର ଯାତ୍ରାରେ। ଭକ୍ତକୁ ଦର୍ଶନ ଦେଇ ପ୍ରଭୁ ଆଜି ସିଦ୍ଧି କରିବେ ଯେ ସଂସାର ଚାଲିଛି ତାଙ୍କ ନିର୍ଦ୍ଦେଶରେ। ସଂସାରର ଦୁଃଖ ହାରିଣୀ ସେ। ତାଙ୍କର ଯେଉଁ ମାୟା ରହିଛି, ସେ ମାୟାକୁ ଯିଏ ପାର କରିପାରିବ, ଭକ୍ତି ଭାବନା ଯାହା ଭିତରେ ଉଜ୍ଜୀବିତ ହେବ, ସେ ହିଁ ସଂସାରର ଶ୍ରେଷ୍ଠ ସାଧକ ହୋଇପାରିବ। ଏହାରି ଭିତରେ ତାଙ୍କର ସ୍ୱର, ଅବାରିତ ସ୍ୱର ଭକ୍ତ ଏବଂ ଭଗବାନଙ୍କର ଭାବନା ଭିତରେ ଏଇଭଳି ଅବିଚଳିତ ହୋଇ ଚାଲିଛି। ଭକ୍ତର ଭାବନାକୁ ଆଶୁତୋଷ ପରମେଶ୍ୱର ଶଙ୍କର ଭଗବାନ ଗ୍ରହଣ କରିଛନ୍ତି ଏବଂ ଭକ୍ତ ମଧ୍ୟ ତାଙ୍କୁ ତାଙ୍କର ଶ୍ରେଷ୍ଠ ପରମେଶ୍ୱର ବୋଲି ଗ୍ରହଣ କରିଛନ୍ତି। ଯେକୌଣସି ପରିସ୍ଥିତିରେ ଭଗବାନ ଭକ୍ତଙ୍କୁ ଛାଡ଼ିବାକୁ ରାଜି ନାହାନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ଛାଡ଼ିବାକୁ ରାଜି ନାହାନ୍ତି। ଆଜିର ରାତ୍ରିର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ଭକ୍ତ ଉଜାଗର ରହିଛି, ତାର ପ୍ରଭୁର ଆଶିଷକୁ ସେ ସାଉଁଟି ନେବ ଏବଂ ପ୍ରଭୁ ମଧ୍ୟ ଆସିବେ ଏଇ ବିଶ୍ୱାସ ଭାବନାରେ। ଯେତେବେଳେ କରୋନା ଚାଲିଯାଇଛି, ଭକ୍ତ ଜଗି ବସିଛି ମନ୍ଦିର ବେଢ଼ାରେ, ଭକ୍ତ ଯେତେବେଳେ ଜଗି ବସିଛି ତାର ଘର ଅଗଣାରେ, ପ୍ରଭୁଙ୍କ ମୂର୍ତ୍ତିକୁ ସଂସ୍ଥାପନ କରିଛି, ବେଲପତ୍ର ତା ଉପରେ ଚଢ଼େଇ ଦେଇଛି ଏବଂ ପ୍ରଭୁଙ୍କର ପ୍ରିୟ ଜିନିଷକୁ ଖାଦ୍ୟ ରୂପରେ ଯେତେବେଳେ ଥୋଇ ଦେଇଛି, ଗୋଟିଏ କଦଳୀ ଥୋଇ ଦେଇଛି ଏବଂ ତାର ବାହନ ନିକଟରେ ଯେତେବେଳେ କିଛି ସେ କହୁଛି, ସେତେବେଳେ ସେ ତାର ଦୁଃଖ ଜଣାଉଛି। ପ୍ରଭୁ ନିଶ୍ଚିନ୍ତ ଆସିବେ ଏବଂ ଭକ୍ତର ଆବେଗକୁ ବୁଝିବେ। ଏତିକି ଭାବନା ଭିତରେ ମୁଁ ମୋର ଆଲୋଚନାର ପ୍ରସଙ୍ଗକୁ ଏଇଠାରେ ବିରାମ ଦେଉଛି। ସମସ୍ତ ସୁଧୀଜନ ଏବଂ ସଜ୍ଜନ ମଣ୍ଡଳୀକୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ଆଶାର ବର୍ଣ୍ଣାଳୀ ଏବଂ ଦୁଃଖ ଦୂର ହେବ ଆଜିର ଏଇ ଜାଗର ଯାତ୍ରାରେ ଏବଂ ଓଡ଼ିଆ ଜାତିର ସ୍ୱତନ୍ତ୍ର ପ୍ରକରଣକୁ ଭଗବାନ ଶଙ୍କର ତାଙ୍କର ଦୁଃଖ ନିବାରଣ କରିବେ। ଏତିକି ଭିତରେ ମୋର ବକ୍ତବ୍ୟ ସମାପନ କରୁଛି। ସମସ୍ତ ସଜ୍ଜନ ମଣ୍ଡଳୀକୁ ପ୍ରଣିପାତ କରୁଛି। ଓଁ ନମ ଶିବାୟ, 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 ଓଁ ନମ ଶିବାୟ।